ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କୁ ଗିରଫ କଲା ଭିଜିଲାନ୍ସ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କୁ ଭିଜିଲାନ୍ସ ଗିରଫ କରିଛି। ସୂଚନାଯୋଗ୍ୟ, ଗତକାଲି ବିରଞ୍ଚି ନାରାୟଣ ସାହୁଙ୍କ ରାଜଧାନୀର ନୀଳାଦ୍ରି ବିହାର ସ୍ଥିତ ବାସଭବନ ସମେତ କଟକ ଓ ଭୁବନେଶ୍ୱର ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିଲା। ଶ୍ରୀ ସାହୁଙ୍କ ନାମରେ ଚାରିଟି କୋଠା ଓ 14ଟି ପ୍ଲଟ୍ ଥିବାର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ତାଙ୍କର 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଶ୍ରୀ ସାହୁଙ୍କ ଘରୁ ନଗଦ 25 ଲକ୍ଷ ଟଙ୍କା ଜବତ କରାଯାଇଛି। ଶ୍ରୀ ସାହୁଙ୍କ ଘରୁ 1.5 କେଜି ସୁନା ଅଳଙ୍କାର ମଧ୍ୟ ଉଦ୍ଧାର କରାଯାଇଛି। ଗତକାଲି ବିରଞ୍ଚି ରହୁଥିବା ନୀଳାଦ୍ରି ବିହାର ସ୍ଥିତ ଦୁଇ ମହଲା କୋଠାରେ ପହଞ୍ଚିଥିଲା ଗୋଟିଏ ଟିମ୍। ସେଠାରେ ଖାନ ତଲାସି ବେଳେ ଆଲମାରିରୁ ନଗଦ 12 ଲକ୍ଷ ଟଙ୍କା, 1.5 କେଜି ସୁନା ଅଳଙ୍କାର, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧାରେ 14ଟି ପ୍ଲଟର କାଗଜପତ୍ର ଏବଂ 56 ଲକ୍ଷ ଟଙ୍କାର ଜୀବନ ବୀମାର କାଗଜପତ୍ର ମିଳିଥିଲା। ସେହିପରି ପିଏଫ୍ କାର୍ଯ୍ୟାଳୟରେ କାର୍ଯ୍ୟରତ ବିରଞ୍ଚିଙ୍କ ସଢ଼ୁଙ୍କ ଘରୁ ନଗଦ 13 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ବିରଞ୍ଚିଙ୍କ ଆଲମାରିରୁ ମିଳିଥିବା ଟଙ୍କା ଭର୍ତ୍ତି ଖାମ ନିକଟରୁ ଓଏସ୍ସି ପରୀକ୍ଷା ଆବେଦନକାରୀଙ୍କ ଆଡମିଟ୍ କାର୍ଡ ମଧ୍ୟ ଜବତ କରାଯାଇଥିଲା। ସେହିପରି ଅନ୍ୟ ଏକ ଟିମ୍ ଓଏସ୍ସି ଅଫିସରେ ଥିବା ବିରଞ୍ଚିଙ୍କ ଚ୍ୟାମ୍ବରରେ ଚଢ଼ାଉ କରି ବହୁ କାଗଜପତ୍ର, ଫାଇଲ୍, କମ୍ପ୍ୟୁଟର ହାର୍ଡ ଡିସ୍କ ଜବତ କରିଛି। ଏହି ଚଢ଼ାଉରେ ଚାରିଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ତିନୋଟି ଦଳ ସାମିଲ ହୋଇଥିଲେ। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1578 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 436। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1578 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 915 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 663 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 436 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 47, ବାଲେଶ୍ୱର 78, ବରଗଡ଼ 9, ଭଦ୍ରକ 52, ବଲାଙ୍ଗୀର 8, ବୌଦ୍ଧ 4, କଟକ 212, ଦେବଗଡ଼ 8, ଢେଙ୍କାନାଳ 19, ଗଜପତି 14, ଗଞ୍ଜାମ 2, ଜଗତସିଂହପୁର 113, ଯାଜପୁର 77, ଝାରସୁଗୁଡ଼ା 2, କଳାହାଣ୍ଡି 1, କନ୍ଧମାଳ 17, କେନ୍ଦ୍ରାପଡ଼ା 51, କେଉଁଝର 17, ଖୋର୍ଦ୍ଧା 436, କୋରାପୁଟ 14, ମାଲକାନଗିରି 11, ମୟୂରଭଞ୍ଜ 41, ନବରଙ୍ଗପୁର 16, ନୟାଗଡ଼ 53, ନୂଆପଡ଼ା 2, ପୁରୀ 109, ରାୟଗଡ଼ା 14, ସମ୍ବଲପୁର 18, ସୋନପୁର 12, ସୁନ୍ଦରଗଡ଼ 29 ଓ ଷ୍ଟେଟପୁଲରୁ 92 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 9,77,268 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 9,54,929 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 16,384 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। କେୱାଇସି କଲ୍ ମେସେଜ ପ୍ରତି ସତର୍କ କଲା ସିଓଏଆଇ। କେୱାଇସି ନାମରେ ଯେଉଁ କଲ୍ କିମ୍ବା ମେସେଜ ଆସୁଛି, ସେଥିପ୍ରତି ଧ୍ୟାନ ନ ଦେବାକୁ ମୋବାଇଲ ଗ୍ରାହକମାନଙ୍କୁ ମୋବାଇଲ ଅପରେଟର ସଂଘ ସିଓଏଆଇ ପରାମର୍ଶ ଦେଇଛି। ଏଭଳି ମେସେଜ ଓ କଲ୍ ପ୍ରତି ସଂଘ ଲୋକମାନଙ୍କୁ ସତର୍କ କରାଇଛି। ସିମ୍ କାର୍ଡ ବ୍ଲକ୍ କରିଦେବା ଧମକ ଦେଇ କିଛି ଖଳ ପ୍ରକୃତିର ଲୋକ ଗ୍ରାହକମାନଙ୍କୁ କେୱାଇସି ନାମରେ ଫୋନ୍ କରୁଛନ୍ତି ଓ ସେମାନଙ୍କୁ ମେସେଜ ପଠାଉଛନ୍ତି। ସେମାନେ ଯେଉଁଭଳି ଚାହୁଁଛନ୍ତି, ଯଦି କେହି ସେହି ଅନୁସାରେ କାମ କରନ୍ତି, ତେବେ ତାହା ସେମାନଙ୍କ ବ୍ୟକ୍ତିଗତ ଗୋପନୀୟତାର ଉଲ୍ଲଂଘନ ହେବ ଏବଂ ତାଙ୍କୁ ଆର୍ଥିକ କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ ବୋଲି ସିଓଏଆଇ ତରଫରୁ କୁହାଯାଇଛି। କଲ୍ କରୁଥିବା ଓ ମେସେଜ ପଠାଉଥିବା ଲୋକମାନେ ନିଜକୁ କୌଣସି କମ୍ପାନୀର ପ୍ରତିନିଧି ଭାବେ ପରିଚୟ ଦେଉଛନ୍ତି। କେୱାଇସି ଅସମ୍ପୂର୍ଣ୍ଣ ରହିଛି, ଅଧାରେ ଅଟକି ରହିଛି କିମ୍ବା ବୈଧତା ଶେଷ ହୋଇଯାଇଥିବା ଭଳି ସେମାନେ ବାହାନା କରୁଛନ୍ତି। ଏକ ନିର୍ଦ୍ଦିଷ୍ଟ ନମ୍ବରକୁ କଲ୍ କରିବା କିମ୍ବା ଆପ୍ ଡାଉନଲୋଡ୍ କରିବା ଲାଗି ସେମାନେ ଗ୍ରାହକମାନଙ୍କୁ ବାଧ୍ୟ କରୁଛନ୍ତି ବୋଲି ସିଓଏଆଇର ଡାଇରେକ୍ଟର ଜେନେରାଲ ଏସ୍ପି କୋଚର କହିଛନ୍ତି। ସେଭଳି କଲ୍ କିମ୍ବା ମେସେଜ ପ୍ରତି ଧ୍ୟାନ ଦେଲେ ଠକାମିର ଶିକାର ହେବାର ଆଶଙ୍କା ରହିଛି। ତେଣୁ ସେଥିରୁ ଦୂରେଇ ରହିବା ଲାଗି ସେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ପହିଲାରୁ ଖୋଲିବ ନନ୍ଦନକାନନ। ଆସନ୍ତା ଅଗଷ୍ଟ 1ରୁ ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଖୋଲିବ। କରୋନାର ଦ୍ୱିତୀୟ ଲହର କାରଣରୁ ଦୀର୍ଘ 3 ମାସ କାଳ ନନ୍ଦନକାନନ ବନ୍ଦ ରହିଥିଲା। କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, କୋଭିଡ ନିୟମାବଳୀ ମାନି ନନ୍ଦନକାନନ ଖୋଲାଯିବ ଏବଂ ସବୁ ପର୍ଯ୍ୟଟକଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯିବ। ସାମାଜିକ ଦୂରତା ବଜାୟ ରହିବା ସହିତ ଗେଟ୍ରେ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ।
କରାଯିବ। ଏହା ସହ ଯେଉଁମାନଙ୍କର ଥଣ୍ଡା କାଶ ହେଉଥିବ, ସେମାନଙ୍କୁ ନନ୍ଦନକାନନ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ସେହିଭଳି ଜୀବଜନ୍ତୁ ରହୁଥିବା ସ୍ଥାନ ବା ସେମାନଙ୍କୁ ରଖାଯାଇଥିବା ଏନକ୍ଲୋଜରକୁ ପର୍ଯ୍ୟଟକଙ୍କୁ ସ୍ପର୍ଶ କରିବାକୁ ଦିଆଯିବ ନାହିଁ। ପଶୁପକ୍ଷୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଆସନ୍ତା ଅଗଷ୍ଟ 11 ତାରିଖରୁ ଭୁବନେଶ୍ୱର ରାଞ୍ଚିକୁ ବିମାନ ଚଳାଚଳ କରିବ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଏୟାର ଇଣ୍ଡିଆର ସବସିଡାରୀ କମ୍ପାନୀ ଆଲାଏନ୍ସ ଏୟାର ପକ୍ଷରୁ ଏହି ସୁବିଧା ଉପଲବ୍ଧ ହେବ। 70 ସିଟ୍ ବିଶିଷ୍ଟ ଏୟାରକ୍ରାଫ୍ଟ ରାଞ୍ଚି ଦେଇ କୋଲକାତା ଭୁବନେଶ୍ୱର ମଧ୍ୟରେ ଚଳାଚଳ କରିବ। ପରବର୍ତ୍ତୀଟି ହେଲା, ନିଜ ନିୟମ ନିଜେ ମାନୁନାହାନ୍ତି, ବିନା ପ୍ଲାନ୍ ଅନୁମୋଦନରେ ତିଆରି ସରିଲାଣି ବିଏମସି ମୁଖ୍ୟାଳୟ। ରାଜଧାନୀରେ ଯଦି କେହି ବିନା ପ୍ଲାନ୍ ଅନୁମୋଦନରେ ଘର ବା ଆପାର୍ଟମେଣ୍ଟ କରୁଛନ୍ତି, ତାକୁ ବିଏମସି ବା ବିଡିଏ ଭାଙ୍ଗିଦେବାକୁ ନଚେତ୍ ସିଲ୍ କରିବାକୁ ନୋଟିସ୍ କରୁଛନ୍ତି। ଓଡିଏ କୋର୍ଟରେ କେସ୍ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛି। କିନ୍ତୁ ବିଏମସି ନିଜର 11 ତାଲା ବିଶିଷ୍ଟ ମୁଖ୍ୟାଳୟ ନିର୍ମାଣ ପ୍ରାୟ ଶେଷ କରିଥିବା ବେଳେ ଏପର୍ଯ୍ୟନ୍ତ ଏହାର ପ୍ଲାନ୍ ଅନୁମୋଦନ ହୋଇନି। ବିନା ପ୍ଲାନ୍ ଅନୁମୋଦନରେ ଜନପଥ କଡ଼ରେ 11 ତାଲା କୋଠା ଛିଡ଼ା କରିଥିବା ବିଏମସି ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ କର୍ତ୍ତୃପକ୍ଷ କିପରି ନିଜ ନିୟମକୁ ମୋଡ଼ି ମକଚି ଦେଇଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଲାଣି। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ 73 କୋଟି ଟଙ୍କା ବ୍ୟୟରେ G+11 ମହଲା ବିଶିଷ୍ଟ କୋଠା ନିର୍ମାଣ ହେଇଛି। ଏଠାରେ ବିଏମସିର ମୁଖ୍ୟାଳୟ ଏବଂ ଭୁବନେଶ୍ୱର ଅପରେସନ ସେଣ୍ଟର ହେବ। ଏଥିରୁ 6 ମହଲା ବିଭିନ୍ନ ଘରୋଇ ସଂସ୍ଥାକୁ ଭଡ଼ାରେ ଦିଆଯିବ। ପୁରା ବ୍ୟବସାୟିକ ଉଦ୍ଦେଶ୍ୟରେ ଏହି କୋଠାକୁ ବିଏମସି ବ୍ୟବହାର କରିବାକୁ ଥିବା ବେଳେ କିପରି ବିନା ପ୍ଲାନ୍ ଅନୁମୋଦନରେ କୋଠା ନିର୍ମାଣ କରୁଛନ୍ତି, ତାହା ଚକିତ କରିଛି। ପରବର୍ତ୍ତୀଟି ହେଲା, ଭାରତରେ ବଢୁଛି କରୋନା, 3 ସପ୍ତାହରେ ସବୁଠୁ ଅଧିକ ଦୈନିକ ସଂକ୍ରମଣ। ଭାରତରେ କରୋନା ସଂକ୍ରମଣ ପୁଣି ଉପର ମୁହାଁ ହେବାରେ ଲାଗିଛି। ଗତ 3 ସପ୍ତାହ ମଧ୍ୟରେ ଶୁକ୍ରବାର ଦୈନିକ ସଂକ୍ରମଣ ସର୍ବାଧିକ ରହିଛି। ଶୁକ୍ରବାର 44,230 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହାଦ୍ୱାରା ଦେଶରେ କରୋନାର ତୃତୀୟ ଲହର ଆସିବା ଭୟ ଘାରିଛି। ଦେଶରେ କୋଭିଡ-19ର ଆର୍ ଭ୍ୟାଲୁ ବା ସଂକ୍ରମଣ ବେଗ ବଢ଼ିବାରେ ଲାଗିଛି। ବିଶେଷ କରି ଦକ୍ଷିଣ ଭାରତୀୟ ରାଜ୍ୟ କେରଳ ଏବଂ କେତେକ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ସଂକ୍ରମଣ ଅଧିକ ରହୁଛି। କେରଳରେ ଗତ 3 ଦିନ ହେଲା ସଂକ୍ରମଣ 22,000ରୁ ଅଧିକ ରହୁଛି। ଦେଶର ମୋଟ ସକ୍ରିୟ ମାମଲାର 37% କେରଳରେ ବୋଲି ସରକାରୀ ସୂତ୍ରରୁ ଜଣାଯାଇଛି। ଏହି ରାଜ୍ୟର ଆର୍ ଭ୍ୟାଲୁ ପ୍ରାୟ 1.11% ରହିଛି। ଅର୍ଥାତ୍ ଏଠାରେ 100 ଜଣ କରୋନା ରୋଗୀ 111 ଜଣ ସୁସ୍ଥ ବ୍ୟକ୍ତିଙ୍କୁ କରୋନାରେ ସଂକ୍ରମିତ କରିବାର କ୍ଷମତା ରଖିଛନ୍ତି। ପରବର୍ତ୍ତୀଟି ହେଲା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା, ମଧ୍ୟପ୍ରାଚ୍ୟରେ ଚତୁର୍ଥ ଲହର। ମଧ୍ୟପ୍ରାଚ୍ୟରେ ଡେଲ୍ଟା ଭେରିଏଣ୍ଟ ପାଇଁ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ଡେଲ୍ଟା ଭେରିଏଣ୍ଟ ମଧ୍ୟପ୍ରାଚ୍ୟରେ ଚତୁର୍ଥ ଲହରର କାରଣ ପାଲଟିବାକୁ ବସିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଏସବୁ ଦେଶରେ କରୋନା ଟିକାକରଣ ହାର କମ୍ ରହିଛି। ଡେଲ୍ଟା ଭେରିଏଣ୍ଟ ପ୍ରଥମେ ଭାରତରେ ଦେଖାଯାଇଥିଲା। ମଧ୍ୟପ୍ରାଚ୍ୟର 22ଟି ଦେଶରୁ 15ଟିରେ ଉକ୍ତ ଉଚ୍ଚ ସଂକ୍ରମଣଶୀଳ ଭୂତାଣୁ ପ୍ରଜାତି ଠାବ ହୋଇଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ମୋରକ୍କୋରୁ ପାକିସ୍ତାନ ପର୍ଯ୍ୟନ୍ତ ଦେଶରେ ଡେଲ୍ଟା ଜନିତ ସଂକ୍ରମଣ ବୃଦ୍ଧି ପାଉଛି। ଅଧିକାଂଶ ନୂଆ ମାମଲା ଏବଂ ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀ ଟିକା ନେଇନାହାନ୍ତି। ଆମେ ଏହି ଅଞ୍ଚଳରେ ଚତୁର୍ଥ ଲହର ଦେଇ ଗତି କରୁଛୁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବ ଭୂମଧ୍ୟ ସାଗର ଅଞ୍ଚଳର ନିର୍ଦ୍ଦେଶକ ଅହମ୍ମଦ ଅଲ୍ ମନ୍ଧାରୀ କହିଛନ୍ତି। ଜୁଲାଇ ଶେଷ ସପ୍ତାହ ସୁଦ୍ଧା ମଧ୍ୟପ୍ରାଚ୍ୟର ସମୁଦାୟ ଜନସଂଖ୍ୟାର ମାତ୍ର 41 ନିୟୁତ ବା 5.5% ଲୋକ ଦୁଇ ଡୋଜ୍ ଟିକା ନେଇଛନ୍ତି। ପରବର୍ତ୍ତୀଟି ହେଲା, ଦେଓଘାଟି ମନରେଗା ଦୁର୍ନୀତି 3 କ୍ଷେତ୍ର ଦେଖି ଫେରିଲେ ଡିଆରଡିଏ, ତଦନ୍ତ ଆରମ୍ଭ। କୋରାପୁଟ ଜିଲ୍ଲା ଦେଓଘାଟି ଗ୍ରାମ ପଞ୍ଚାୟତରେ ହୋଇଥିବା ମନରେଗା ଦୁର୍ନୀତିର ଯାଞ୍ଚ ଆରମ୍ଭ ହୋଇଛି। କୋରାପୁଟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଦେଓଘାଟି ପରିସରରେ ଯାଞ୍ଚ ଆରମ୍ଭ ହୋଇଛି। ଗତକାଲି କେବଳ ବିଡିଓ ନରେନ୍ଦ୍ର ନାୟକ ଯାଇ ବୁଲି ଆସିଥିବା ବେଳେ ଆଜି ଡିଆରଡିଏ ଷ୍ଟାଫଙ୍କ ସହ ବ୍ଲକର କିଛି ଷ୍ଟାଫ ଯାଇ ଆସିଥିବା ଜଣାପଡ଼ିଛି। 3 ଦିନ ମଧ୍ୟରେ ଏହି ଷ୍ଟାଫ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ। ରିପୋର୍ଟ ପାଇବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। ଲଗାତାର ଭାବେ ଏହି ପଞ୍ଚାୟତରେ ହୋଇଥିବା ପ୍ରାୟ 8 ଲକ୍ଷ ଟଙ୍କାକୁ କିପରି ମିଳିମିଶି ଖାଇଛନ୍ତି, ତାହାର ସୁରାକ ମିଳିଛି। ତେବେ ବ୍ଲକରେ ମୁଖ୍ୟତଃ ଗାତ ଖୋଳା, ଜମିର ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ସବୁଠୁ ବଡ଼ କଥା ହେଲା, କାମ ଶେଷ ହେବା ପରେ ବ୍ଲକ ପରିସରରୁ ବିନା ଯାଞ୍ଚରେ ଟଙ୍କା ଯାଇଛି ଭୂତ ଶ୍ରମିକଙ୍କ ଖାତାକୁ। ଯେଉଁ ଶ୍ରମିକମାନଙ୍କ ନାମ ଉଲ୍ଲେଖ କରାଯାଇଛି, ସେମାନେ ସବୁ କୋରାପୁଟ ସହରରେ ରହିଥିବା ବିଭିନ୍ନ ଘରୋଇ ଓ ସରକାରୀ କାର୍ଯ୍ୟରେ କାର୍ଯ୍ୟ କରୁଥିଲେ। ତେବେ ଏହି ସମୟରେ କିପରି ମନରେଗାରେ କାର୍ଯ୍ୟ କଲେ, ତାହାକୁ ନେଇ ନାନା ପ୍ରଶ୍ନ ଉଠିଛି। ତେବେ ଏହା ଶ୍ରମିକଙ୍କ ଦ୍ୱାରା ହୋଇଛି ନା ମେସିନରେ ହୋଇଛି, ତାହାକୁ ନେଇ ନାନା ପ୍ରଶ୍ନ ଉଠିଛି। ପରବର୍ତ୍ତୀଟି ହେଲା, ପଡ଼ୋଶୀ ରାଜ୍ୟରେ ପାଠପଢ଼ାର ନୂଆ ଢାଞ୍ଚା। ଛତିଶଗଡ଼ରେ ସଫଳ ହୋଇଥିବା ଏହି ନିଆରା ଶିକ୍ଷାଦାନକୁ ଏବେ ଅନୁକରଣ କରୁଛନ୍ତି ଓଡ଼ିଶା ସମେତ ଅନ୍ୟ ରାଜ୍ୟ। କେମିତି ହୁଏ ମୋହଲ୍ଲା କ୍ଲାସ୍?
ଛତିଶଗଡ଼ ଜିଲ୍ଲା ସୁକୁମା ଜିଲ୍ଲା ଝାପ୍ରା ଗାଁରେ ସ୍ଥିତି ଅନୁଧ୍ୟାନ। ଛତିଶଗଡ଼ରେ ସଫଳ ହୋଇଥିବା ମହଲ୍ଲା କ୍ଲାସ ବ୍ୟବସ୍ଥାକୁ ଏବେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟ ଅନୁସରଣ କରୁଛନ୍ତି। କରୋନା କାଳରେ ପିଲାଙ୍କ ଶିକ୍ଷାଦାନ ଲାଗି ପ୍ରଥମ ପର୍ଯ୍ୟାୟରୁ ମହଲ୍ଲା କ୍ଲାସକୁ ଆରମ୍ଭ କରିଥିଲା ଛତିଶଗଡ଼ ଶିକ୍ଷା ବିଭାଗ। ଭିନ୍ନ ଭିନ୍ନ ଶ୍ରେଣୀର ପିଲାଙ୍କୁ ଗାଁର ଭିନ୍ନ ଭିନ୍ନ ସ୍ଥାନରେ ବସାଇ ଶିକ୍ଷକମାନେ ପାଠ ପଢ଼ାନ୍ତି। ଆଉ ପିଲାଙ୍କ ଆଗ୍ରହ ଓ ଉପସ୍ଥାନକୁ ଦେଖି କରୋନାର ଦ୍ୱିତୀୟ ଲହରରେ ମଧ୍ୟ ଏହାକୁ ବ୍ୟାପକ ଭାବେ ଜାରି ରଖିଛି ଛତିଶଗଡ଼ ସରକାର। ତେବେ ଅଗଷ୍ଟ 2 ତାରିଖରୁ ଛତିଶଗଡ଼ ସରକାର ଅଷ୍ଟମ, ଦଶମ ଓ ଦ୍ୱାଦଶ ପିଲାଙ୍କ ଲାଗି ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ ବଳକା ଶ୍ରେଣୀରେ ପାଠପଢ଼ା ଏହି ମହଲ୍ଲା କ୍ଲାସ ବ୍ୟବସ୍ଥାରେ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଛତିଶଗଡ଼ର ଶିକ୍ଷକ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ଚିହ୍ନଟ ହେଲେ 23 ଡେଙ୍ଗୁ ରୋଗୀ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 505କୁ ବୃଦ୍ଧି। ଖାରବେଳ ନଗରରେ ମଶା ବଂଶ ନିପାତ କରିବାକୁ ବିଏମ୍ସିର ସ୍ୱତନ୍ତ୍ର ଡ୍ରାଇଭ୍। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ପୁଣି ଚିହ୍ନଟ ହେଲେ 23 ନୂଆ ଡେଙ୍ଗୁ ରୋଗୀ। ଏହାସହ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 505କୁ ବୃଦ୍ଧି ପାଇଛି। 5336ଟି ଘରକୁ ବୁଲି 22,260 ଜଣଙ୍କର ସ୍ୱାସ୍ଥ୍ୟଗତ ତଥ୍ୟ ସଂଗ୍ରହ କରାଯାଇଛି। ଏହାସହ 1390 ଡେଙ୍ଗୁ ସନ୍ଦିଗ୍ଧ ସ୍ଥାନକୁ ହଟାଯାଇଥିବା ବେଳେ 588ଟି ସ୍ଥାନରେ ଡେଙ୍ଗୁ ଲାର୍ଭା ଚିହ୍ନଟ କରାଯାଇଛି। ଭୁବନେଶ୍ୱର ଖାରବେଳ ନଗରରେ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। ବିଏମ୍ସି କର୍ମଚାରୀ ଓ ଅଧିକାରୀ ଡୋର ଟୁ ଡୋର ସଚେତନ କରିଛନ୍ତି। ମଶା ଧୂଆଁ ପକାଇବା ସହ ମଶା ତେଲ ସିଞ୍ଚନ କରିଛନ୍ତି ବିଏମ୍ସି ଅଧିକାରୀ। ଭୁବନେଶ୍ୱର ସମସ୍ତ 67ଟି ୱାର୍ଡରେ ସଫେଇ କାର୍ଯ୍ୟ ସହିତ ସଚେତନତା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପରବର୍ତ୍ତୀଟି ହେଲା, କରୋନା ମାନଚିତ୍ରରେ ସବୁଜ ଦିଶୁଛି ସାରା ଓଡ଼ିଶା। ସମସ୍ତ ଜିଲ୍ଲାରେ 5% ତଳେ ପଜିଟିଭ ହାର। ଆଜି ଆସିବ ଅଗଷ୍ଟ ଗାଇଡଲାଇନ୍। ଅଗଷ୍ଟ 1 ତାରିଖ ପରେ କ'ଣ ହେବ କରୋନା କଟକଣା, ଆଜି ସେ ନେଇ ଘୋଷଣା କରିବେ ସରକାର। ଅପରାହ୍ନ 3:30ରେ ଅଗଷ୍ଟ ଗାଇଡଲାଇନ୍ ବାବଦରେ ସୂଚନା ଦେବେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବିଶେଷ କରି କ୍ୟାଟେଗୋରୀ ବି ଜିଲ୍ଲାରେ କଟକଣା ଅଧିକ କୋହଳ ହେବା ଆଶଙ୍କା କରାଯାଉଛି। କାରଣ କରୋନା ମାନଚିତ୍ରରେ ବର୍ତ୍ତମାନ ସବୁଜ ଦେଖାଯାଉଛି ସାରା ଓଡ଼ିଶା। ସମସ୍ତ ଜିଲ୍ଲାରେ ପଜିଟିଭ ହାର 5% ତଳକୁ ଚାଲି ଆସିଛି। ତେବେ ସକ୍ରିୟ ମାମଲା ଦୃଷ୍ଟିରୁ ଏବେ କେବଳ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଏଠାରେ 4000ରୁ ଅଧିକ ସକ୍ରିୟ ମାମଲା ରହିଥିବା ବେଳେ ୟେଲୋ ଜୋନ୍ରେ ରହିଛି କଟକ ଜିଲ୍ଲା। ବାକି ସମସ୍ତ ଜିଲ୍ଲାରେ ସକ୍ରିୟ ମାମଲା 1000ରୁ କମ୍ ରହିଛି। ଏହାରି ଭିତରେ ଅପେକ୍ଷା ରହିଛି ଅଗଷ୍ଟ ଗାଇଡଲାଇନକୁ। କାରଣ ଜୁଲାଇରେ ସରକାର କରୋନା ସଂକ୍ରମଣକୁ ରୋକିବା ପାଇଁ ଜାରି କରିଥିବା ଗାଇଡଲାଇନ ରବିବାର ସକାଳ 6ଟାରେ ଶେଷ ହେଉଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଜୁଲାଇ ଗାଇଡଲାଇନରେ କ୍ୟାଟେଗୋରୀ ଏ ଜିଲ୍ଲାରେ କଟକଣାକୁ ଅଧିକ କୋହଳ କରି କ୍ୟାଟେଗୋରୀ ବି ଜିଲ୍ଲାରେ ଆଂଶିକ କୋହଳ କରିଥିଲେ। ପରବର୍ତ୍ତୀଟି ହେଲା, ଡିସ୍କସ୍ ଥ୍ରୋରେ ଜିତିଲେ କମଲପ୍ରୀତ, ଫାଇନାଲ ପାଇଁ କଲେ କ୍ୱାଲିଫାଏ। ତୃତୀୟ ପ୍ରୟାସରେ 64 ମିଟର ପର୍ଯ୍ୟନ୍ତ ଫିଙ୍ଗିଲେ କମଲପ୍ରୀତ। ଡିସ୍କସ୍ ଥ୍ରୋରେ ଜିତିଲେ କମଲପ୍ରୀତ କୌର। ଜାପାନର ଟୋକିଓରେ ଚାଲିଥିବା ଅଲିମ୍ପିକ୍ସ 2020ର ଅଷ୍ଟମ ଦିବସରେ ଆଜି ମହିଳା ଡିସ୍କସ୍ ଥ୍ରୋରେ ଭାରତର କମଲପ୍ରୀତ କୌର ଫାଇନାଲକୁ ଯିବା ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ଦୁଇଥର ଅଲିମ୍ପିକ୍ ଚାମ୍ପିୟନ ହୋଇଥିବା ସାଣ୍ଡ୍ରା ପେରକୋଭିକଙ୍କୁ ଅତିକ୍ରମ କରି ସେ ଯୋଗ୍ୟତା ପର୍ଯ୍ୟାୟର ଦ୍ୱିତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। କ୍ୱାଲିଫିକେସନ ଗ୍ରୁପ୍ ବିରେ କମଲପ୍ରୀତ ଆପଣା ଉଦ୍ୟମରେ 63.97 ମିଟର ଦୂରକୁ ଡିସ୍କସ୍ ଫିଙ୍ଗିଥିବା ବେଳେ ପେରକୋଭିକ୍ 63.97 ମିଟର ଦୂରକୁ ଡିସ୍କସ୍ ଫିଙ୍ଗିଥିଲେ। ପ୍ରାରମ୍ଭରେ କମଲପ୍ରୀତ 60.29 ମିଟର ଦୂରକୁ ଡିସ୍କସ୍ ଫିଙ୍ଗିଥିଲେ। ପରବର୍ତ୍ତୀଟି ହେଲା, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ନେଇ ତୁଟିଲା ବିବାଦ। ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଲା ୟୁଜିସି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ମିଳିବ ଅନୁଦାନ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ତାର ଅବସାନ ଘଟିଛି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ମାନ୍ୟତା ଦେଇଛନ୍ତି ୟୁଜିସି। 2020 ମସିହାରେ ରାଜେନ୍ଦ୍ର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିଥିଲେ ରାଜ୍ୟ ସରକାର। ତେବେ ଏନେଇ ୟୁଜିସି ଆପତ୍ତି କରିବା ପରେ ବିବାଦ ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ଓଡ଼ିଶା ସରକାର ଚିଠି ଲେଖିବା ପରେ ଏହାର ଅବସାନ ଘଟିଛି। ବିଶ୍ୱବିଦ୍ୟାଳୟ ତାଲିକାରେ ଏହାକୁ ଅନ୍ତର୍ଭୁକ୍ତ କରିଛି ୟୁଜିସି। ତେବେ ଏହି ବିଶ୍ୱବିଦ୍ୟାଳୟ କିପରି କାର୍ଯ୍ୟ କରିବ, ଏନେଇ ଗାଇଡଲାଇନ ଜାରି କରାଯାଇଛି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ମିଳିବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଟ୍ୱିଟ୍ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଏହା ପଶ୍ଚିମ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଆକାଂକ୍ଷା ପୂରଣ ହେବ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଆବଶ୍ୟକ ତଥ୍ୟ ପ୍ରଦାନ କଲେ ୟୁଜିସି ନିୟମ ଅନୁସାରେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଅନୁଦାନ ପାଇବ ବୋଲି ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପରବର୍ତ୍ତୀଟି ହେଲା, ଆଜି ସନ୍ଧ୍ୟାରେ ବାହାରିବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ସିଏଚସି ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଆଜି ବାହାରିବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଆଜି ସନ୍ଧ୍ୟାରେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ ପାଇବ। କେବଳ ବିଜ୍ଞାନ ଓ ବାଣିଜ୍ୟ ପାଠ୍ୟକ୍ରମର ରେଜଲ୍ଟ ବାହାରିବ। ତେବେ କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ରାଜ୍ୟ ସରକାର। ଆବଶ୍ୟକୀୟ କାଗଜପତ୍ରର ଯାଞ୍ଚ କରିବାରେ ଅଧିକ ସମୟର ଆବଶ୍ୟକତା ଦୃଷ୍ଟିରୁ ଫଳ ପ୍ରକାଶନ ବିଳମ୍ବ ହୋଇଥିବା କୁହାଯାଇଛି।
ପରବର୍ତ୍ତୀଟି ହେଲା, ବଢ଼ିବ ରାଜ ଶିଳ୍ପାଙ୍କ ମୁସ୍କିଲ। ଅନଲାଇନ୍ ଗେମିଂ ଗଡ୍ ଜରିଆରେ 300 କୋଟି ଟଙ୍କା ଠକେଇର ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ପର୍ଣ୍ଣୋଗ୍ରାଫି ମାମଲାରେ ଗିରଫ ହୋଇଥିବା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ମୁସ୍କିଲ କମ୍ ହେବାର ନାମ ନେଉନି। ରାଜ କୁନ୍ଦ୍ରାଙ୍କ ବିରୋଧରେ ଆଉ ଏକ ବଡ଼ ଅଭିଯୋଗ ଆସିଛି। ବିଜେପି ନେତା ରାମ କଦମ ଏହି ଅଭିଯୋଗ କରିଛନ୍ତି। ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ଅନଲାଇନ୍ ଗେମିଂରୁ 300 କୋଟି ଟଙ୍କା ଠକିଛନ୍ତି ବୋଲି ରାମ କଦମ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପି ନେତା ତାଙ୍କ ବିରୋଧରେ କିଛି ଡକୁମେଣ୍ଟ ମଧ୍ୟ ଦେଖାଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ରାଜ ଗେମିଂ ଜରିଆରେ ତାଙ୍କ ପତ୍ନୀ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଫଟୋର ବ୍ୟବହାର କରିଥିଲେ। ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚ ସୂତ୍ର ଅନୁଯାୟୀ, ବିଜେପି ନେତାଙ୍କ ଗୁରୁତର ଅଭିଯୋଗ ପରେ ଏହି ମାମଲାର ତଦନ୍ତ ମଧ୍ୟ ଏଜେନ୍ସି ନିଜେ ହସ୍ତାନ୍ତର କରାଯାଇପାରିବ। ବିଜେପି ନେତା ରାମ କଦମ ଦାବି କରିଛନ୍ତି ଯେ ରାଜ କୁନ୍ଦ୍ରାଙ୍କ କମ୍ପାନୀ ଭିଆନ୍ ଇଣ୍ଡଷ୍ଟ୍ରିଜ ଗଡ୍ ନାମକ ଏକ ଗେମ୍ ଲଞ୍ଚ କରିଛି। ଏହି ଗେମ୍ ମାଧ୍ୟମରେ ସେ ପ୍ରାୟ 300 କୋଟି ଟଙ୍କା ଯୁବକଙ୍କୁ ଠକୁଥିଲେ। କେବଳ ଏତିକି ନୁହେଁ, ଗେମ୍ ଅଫ୍ ଡଟ୍ସର ପ୍ରଚାର ପାଇଁ ରାଜ ପତ୍ନୀ ଶିଳ୍ପା ସେଟ୍ଟୀଙ୍କ ଫଟୋ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ସାର ଅଭାବ, କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, ତୁରନ୍ତ ଅଧିକ ସାର ଯୋଗାଇବାକୁ ଦାବି। ରାଜ୍ୟରେ ସାର ଅଭାବ ନେଇ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟକୁ ତୁରନ୍ତ ଅଧିକ ସାର ଯୋଗାଇବାକୁ ଦାବି କଲେ ମୁଖ୍ୟମନ୍ତ୍ରୀ। ମେ, ଜୁନ, ଜୁଲାଇ ମାସରେ ଓଡ଼ିଶାକୁ ନିଅଣ୍ଟିଆ ସାର ଯୋଗାଣ ହୋଇଛି। ବିଶେଷ କରି ୟୁରିଆ ସାର 2,31,530 ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ ରାଜ୍ୟ ପାଇଛି 1,45,145 ମେଟ୍ରିକ୍ ଟନ୍। ସେହିଭଳି ଭାବେ ଡିଏପି ସାର 1,52,000 ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ ରାଜ୍ୟ ପାଇଛି 97,763 ମେଟ୍ରିକ୍ ଟନ୍। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ 68 ଜଣଙ୍କର ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 5902କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 1578 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 68 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5902 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 8 ଜଣ, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରୁ 7 ଜଣ ଲେଖାଏଁ ରହିଛନ୍ତି। ବାଲେଶ୍ୱର ଓ ପୁରୀରୁ 5 ଲେଖାଏଁ, କଟକ ଓ ମୟୂରଭଞ୍ଜରୁ 4 ଲେଖାଏଁ, ବରଗଡ଼, ବଲାଙ୍ଗୀର, କେନ୍ଦ୍ରାପଡ଼ା, କେନ୍ଦୁଝର, ନୟାଗଡ଼ରୁ 3 ଲେଖାଏଁ, ଭଦ୍ରକ, ଜଗତସିଂହପୁର, କଳାହାଣ୍ଡି, ନବରଙ୍ଗପୁର ଓ ସମ୍ବଲପୁରରୁ 2 ଲେଖାଏଁ ରହିଥିବା ବେଳେ ବୌଦ୍ଧ, ଯାଜପୁର ଓ କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି।